ରେ?
ହଇରେ ଆଜ୍ଞା, ମତେ କିଅଣ ରାମଦୋଳିରେ ବଇଲା ଭଳିଆ ଝାଙ୍କୁଛି।
କଣ ହେଲା? ହରେ, ରାମଦୋଳି କିଏ ବସିଥିଲୁ କି?
ବଇଥିଲି ଆଜ୍ଞା।
କେବେ ରେ?
ଭଞ୍ଜନଗର ଯାତ୍ରାକୁ ରାମଦୋଳି ଆଇଥିଲା, ବଇଥିଲି ଖରାଦିନେ।
ଓହୋ, ତୁ ଏକଲା ବସିଥିଲା ଆଉ କିଏ ବସିଥିଲା?
ଏଇଠି ଯୋଉ ବାଙ୍କିରି ହେଇକିରି ମାଇ ପିଲାଟା ବଇନଥିଲା, ସେଇଟା ମୋ ଶାଳୀ।
ହଁ, ତୋ ଶାଳୀ।
ଆଉ ଏଇଠି ଯୋଉ ଆମର ଉଠଉନି ନଣ୍ଡାଟା, ଏଇଟା ମୋ ସଡୁ।
ଫଟୋ ସେ ତ ସଡୁ, ତୋ ତଳ ନା ଉପରରେ?
ମୋ ଶାଳୀ, ମୋ ତଳର ପିଲା ସଡୁ।
ଓହ, ପିଲା ସଡୁଟା।
ମୋ ଶାଳୀକି ଆଙ୍କେ ବାହା ହେଇଥିଲେ।
ହଁ,
ଆଙ୍କେ ଯେତେବେଳେ ବାହା ହେଇଥିଲେ, ଆମ ଘରକୁ ବୁଲିବାକୁ ଆଇଥିଲେ ଯାତ୍ରା ଟାଇମଟା।
ବୁଲିବା ପାଇଁ ଆସିଥିଲି।
ମୋ ଶାଳୀ କହିଲା, ଜୋଇଁ। ମୁଁ କହିଲି, କିଏ ହେଲା ଲୋ? କହିଲା, ତମ ଗାଁକୁ ରାମଦୋଳି ଆଇଛି, ନଉନ ଦୋଳି ଉପରେ ଟିକେ ବସେଇକିରି ଆଣିବ। ମୋ ଶାଳୀ ଯେତେବେଳେ ଏତିକି କହିଦେଲୁ, ମୋ ମାଇକିନାର ଆଉ ସମ୍ଭାଳିଲାନି।
ଦଶ ମାନେ ଭଉଣୀ କହୁଛି ବୋଲି
ମୋ ମାଇକିନା କହିଲା, ହଗି ପିଲାଦିନ ମୋ ଭଉଣୀ ଆଜି ପର୍ଯ୍ୟନ୍ତ କେବେ କିଛି କହିନି ତମ ଦିକି, ଆଜି ତ କହୁଛି ରାମଦୋଳିରେ ବଇବା ବୋଲି। ମୋ ଭଉଣୀ କଣ ଏକୁଟିଆ ନବ, ତମ ସଡୁ ଖରାପ ଭାବିବ।
ଖରାପ ଭାବିବନି।
ଗୋଟେ କାମ କର, ଚାରି ଜଣ ଯା ପଳେଇବା, ରାମଦୋଳିରେ ବଇ ପଡ଼ିଆ ପଳେଇବା। ମୋ ମାଇକିନା ହେଲେ ତ ବଇବାକୁ ଇଚ୍ଛା, ଆଉ ସେଇ ଡାଇରେକ୍ଟ କହିପାରୁନି, ବୁଲେଇ ବଙ୍କେଇକିରି କହୁଛି।
ହଁ,
ଆଉ ଏମିତି ଯେତେବେଳେ ମୋ ମାଇକିନା କହିଦେଲା, ଆମେ ଚାରି ଜଣ ଯା ଟିକଟ କାଉଣ୍ଟର ପାଖକୁ ଚାଲି ଚାଲି ଗଲୁ। ଟିକଟ କାଉଣ୍ଟର ପାଖକୁ ଗଲାବେଳକୁ ସବୁ ଦିଟା ସିଟ୍ ଖାଲି ଅଛି। ଆଉ ଆମେ ଯାଇଛୁ ଚାରି ଲୋକ, ସବୁ ଯୋଡ଼ିଏ ସିଟ୍ ଖାଲି ଅଛି।
ତମେ ଯୋଉ ଚାରି ଜଣ,
ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି। ଯୋଉ ଉପରକୁ ଡବଲ ସିଟ୍ ଖାଲି ନଥିଲା, ମୋ ମାଇପର ମୋର ଯାଇକିରି ଗାବୁକିନା ସେ ଉପର ସିଟ୍ରେ ବସି ପଡ଼ିଲୁ।
ହଁ, ବସି ପଡ଼ିଲ।
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ଥିଲା, ମୋ ସଡୁକୁ ନେଇକିରି ସେ ତଳ ସିଟ୍ରେ ବସେଇଦେଲୁ।
ଆଉ ତୋ ଶାଳୀ କି?
ମୋ ଶାଳୀଟାକୁ ଗେଞ୍ଜିକିରି ଆମ ଭିତରେ ଭରି କରିଦେଲୁ।
ଓହୋ, ଆଡଜଷ୍ଟ ହେଇଗଲ।
ଆମେ ତିନି ଜଣ ଯା ବଇ ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ବସିଲେ ମୋ ସଡୁ।
ଆଉ କଣ ଦେଢ଼ ଶହ ପାଖରେ ବସିଥାନ୍ତି କିରି?
ଛୁଆଁ ହେଇଯିବନି କିଏ ମୋ ମାଇକିନା?
କିଏ? ହଁ,
ଦିନଟି ଯାକ ଭୋକରେ ରହିବ, ରାତି ହେଲେ ଚନ୍ଦ୍ର ଦେବତା ବାହାରିଲେ ଭାତ ଖାଇବ। ହାନେ ରାମଦୋଳି ବାଲା କଣ କଲା, ଦୋଳିଟାକୁ ଧରି ବୁଲେଇଲା। ଆଉ ଯେତେବେଳେ ରାମଦୋଳିଟାକୁ ଧରି ବୁଲେଇଲା, ମୋ ସଡୁ ରାମଦୋଳିରେ ବହିକିରି ପିଲାଦିନ ଆଙ୍କର ଅଭ୍ୟାସ ହେଇକିରି ଅଛି। ପବନ ବାଜିଲୁ ଉପରକୁ ଆଙ୍କରି ଆଙ୍କେ ଶୋଇ ପଇଲେ। ଆଙ୍କେ ଯେତେବେଳେ ଉପରକୁ ଆଙ୍କରି ଶୋଇ ପଇଲେ, ମୋ ମାଇକିନା ହେଲେ ପିଲାଦିନୁ ରାମଦୋଳିରେ ବହିକିରି ଇଏ ହେଲେ ଆର ଅଭ୍ୟାସ ହେଇକିରି ଅଛି। ମୋ ମାଇକିନା କହିଲା, ହଇକି ଏ ବୋର୍ଡରେ କିଏ ପୁଅ ବୋର୍ଡରେ କିଏ ରାମଦୋଳି ବାଲାକୁ ଆମେ ହାକେ ନାକେ ଟଙ୍କା 80 ଟଙ୍କା ଦେଲେ, ଏ କଣ ଦୋଳିଟାକୁ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କଣ ଟିକେ ବଟାଣି ବଟାଣି ବୁଲା ବୋଲି। ମୋ ମାଇକିନା ଯେତେବେଳେ ଏତିକି କହିଦେଲା, ସେ ଦୋଳି ବାଲାକୁ କେମିତି ଶୁଖିଗଲା। ଆଉ କହିଲା, ଏ ଗାଁରେ ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି କହୁନି, ଗୋଟେ ମାଇକିନା ନେ କଣ ମୋ ଦୋଳିଟାକୁ ବାହୁଣିଲା ଭଳିଆ ଖେନ୍ତେଲା ଭଳିଆ କହିଲା। ରାମଦୋଳି ବାଲା ବିପି ଉଠିଗଲା, ଅଇଲି ବୋତଲଟା କାଢିଲା, ମଝିରେ ଦି ଟୋପା ଅଇଲି ପକେଇଲା, ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା। ଯେତେବେଳେ ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ରାମଦୋଳିରେ ବହିନଥିଲା, ଇଏ ସମାନ ଡରିକିରି ଚିରିଚିରି ମୁତି ପକେଇଲା।
ପିଲା ଲୋକ
ଇଏ ଯେତେବେଳେ ଡରିକିରି ଚିରିଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଙ୍କରି ଶୋଇଥିଲା, ସବୁ ଯାକ ମୁତ ଆଙ୍କ ପାଟିରେ ଭୋତ ଭୋତ ହେଇକିରି ପଡ଼ିଗଲା। ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲା, ହଁ କିଏ ସଡୁ, ତମ ଗାଁରେ ତମ ରାମଦୋଳି କିଅଣ ଏମିତି ଖାରିଆ ଖାରିଆ ନାଗୁଛି? ମୁଁ କହିଲି, ନାଇଁ ନାଇଁ, ମୋ ମାଇପର ଦେହରେ ଲୋ ବିପି ଅଛି ତ, ନେମ୍ବୁ ଲୁଣ ପାଣି କରିକି ଆଣିଥିଲି, ପଡ଼ିଯାଇଥିବ। ଏଇ ପୁରା ସଫା। ଆରେ ସଙ୍ଗୀତ କୃଷ୍ଣ ଆଜ୍ଞା, ଆପଣ କେତେ ଆଇଲ? ନମସ୍କାର।
ଦେଖିନୁ?
ଆତ ମାକୁ ଧନ୍ୟ କହିଗଲା।
ପୁଅ ଦେଖିନୁ ଗୋ ପୁଅ।
ହଇରେ ଗୁଡ଼ିଆ ପୁଲର ଟମାଟୋ ବିକା, ତୁ କେତେବେଳେ ଆଇଲୁ?
ଟମାଟୋ ବିକେ ନା ଆଉ କଣ ରେ?
ଆରେ ଏନାନ୍ଦିରି ମହକଟା କାମ୍ପ ପଳାଇଛ ରେ, ଗୋଇ ଭଇ ଧରନା ଦି ଜଣ କିଏ ହେଲେ? ଜାଣିଦେଲି,
ଆରେ ଚିହ୍ନିଲୁ ତ?
ଚିହ୍ନିଦେଲି। ହଁ,
ଟିକେ ବୁଲି ଦେଖିଲୁ।
ଆଙ୍ଗେ ଆଙ୍ଗେ କାହିଁକି ମୋର ଏଇ ଯା ବାହାର ଯା।
କଣ ବସା ପଛ କରୁଛୁ? ସିଏ ତ ଭାରି ରେ। ହଁ, କଣ ରେ ବାହାର କରିଦେଲୁ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ନାଇଁ ରେ, ତୋର କୁଟୁମ୍ବ
ଏ କୁଟୁମ୍ବ
ଦେଖ ଦେଖ କେମିତି ବସିଲେ ଦେଖରେ।
ଶଳା କାନ୍ଦୁଲ ବାଡ଼ିରେ କଣ ହେଇନି ମୁତିଲା ଭଳିଆ କହିଲା। ସେମାନେ ବୋଲ ବସେଇଦେଲି, ବସେଇଦେଲି, କାଟିଦେଲି,
ହରେ, ଭାରିଚାଲେ ବାହାର କରିଦେଲୁ, କୁଟୁମ୍ବରେ ବସେଇଦେଲୁ।
ବସେଇଦେଲି।
ସେ କି ଜାଣିଛୁ?
ଏଟା କିଏ?
ଏଟା ନିଶ୍ଚୟ ଅଭିର ବୋଉଟା ରେ।
ଏଇ ଅଭିର ବୋଉ ଆଇଛି, କିନି କରି ନେଟ ହବ ଚେଷ୍ଟା କରୁଛି।
ହଁ, ତାକୁ ଉଠା। ଉଠିବ, ଉଠା।
ଏଇ ଖାଡ଼ା ଯାଅ, ଉଠିଲା,
ଉଠିଲା, ଡାକେ ଡାକେ।
ଏଥର ଚଲେଇବି। ଏଇ ଆଉନୁ ବୋଉ ମୋଡୁଛି।
କଣ
ମୁଁ କହିଲି ଏ ଆଉନୁ ବୋଉ ଏମିତି ମୁଣ୍ଡ ମୋଡ଼ିବୁ।
ମୁଁ ମରୁଛି କିରେ?
ହଁ, ଆ ପାଣ୍ଡି ଆ ଆଲୋ ମୋର ସୁରଧର ଗୋଧି ମଇଁଷି, ଆଲୋ ମୋର ଚଉମିନି ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣ ମିଠା ଖାଇ ଆ ମାଇଲି କୁତୁ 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 ଆଉନି।
ଆଉ ଥରେ ଡାକେ। ଆରେ କୁକୁର ପିଲା ବା ବିଲେଇ ପିଲା ଦେଖିଲୁ?
ଏଇଟା କି ପିଲାଟା?
ଇଏ ହଉଛି କଟକ ସହରର ଝିଅ।
କିଅଣ କହିଲୁ?
କଟକ ସହରର ଝିଅ।
କଟକ ସହରର ଝିଅ?
ହଁ।
କାଇଁ ତାକୁ ପଚାରିଦି କଟକରେ କୋଉଟା ଶସ୍ତା କହିପାରିବ ପରା।
ଆରେ କଟକ ଝିଅ କହିପାରିବେ କଣ ଶସ୍ତା?
କେମିତି କହିଦବ ଦେଖିଆ। ଆଉ କହିଦବ
ଝିଅ, କଟକରେ କଣ ଶସ୍ତା କହିଲୁ?
ଦହିବରା।
ଦହିବରା ଶସ୍ତାରେ ପୁଅ।
ମୁହଁଟା ଦହିରେ ପୁଅ ଜାଣୁ ନା ନାଇଁ ଯେ ସେଇ ଦହିବରା ଶସ୍ତା ହେଲେ କହୁଛି, ଇଏ କହୁଛି ଘୋଡ଼ା ବାଡ଼ ଦେବିରେ ପୁଅ ହାନା। ତମ କଟକରେ ଦହିବରା ଶସ୍ତା ଗଲା ଆଉ ବଜାର ବୁଲି ମତେ ତାଲା ପକେଇ ଦଉଛୁ, ତମ ଗାଁକୁ ଗଲେ ବୁଲି ବୁଲି ଦହିବରା ଖାଉଛୁ ନାଇଁ? ତମ କଟକରେ ଦହିବରା ଶସ୍ତା ପରା।
ଆମ ଗଞ୍ଜାମରେ କୋଉଟା ଶସ୍ତା ଜାଣିଛୁ?
କଣ?
କଦଳୀ।
କଦଳୀ।
ଆସ୍କା କଦଳୀ ବୋଲେ ଫେମସ ନା ଅଛି।
ହଁ।
ସେ କଟକ ସହର ଝିଅକୁ ମୁଁ ଗଞ୍ଜାମ ମିଆଁ ପୁଅ।
ମିଆଁ ବୋଲେ ପଠାଣ ହେଇଯିବ ରେ।
ଗଞ୍ଜାମ ପୁଅ।
ଗଞ୍ଜାମ ପୁଅ।
ଆଉ ମଙ୍ଗେଇବି।
ଡାକେ।
ଏଇ ଆଜ୍ଞା କହିଲେ ତତେ ମୁଁ ମଙ୍ଗେଇ।
ଡାକରେ।
ଡାକିଲି। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା, ଦଶ ତାର 17 ଢାଳି ହେଇଛି ଅତର, କାହାର ହବ ସିଏ ଲେଲା, କାହାର ହବ ସିଏ।